ଜୟ ମା ତାରିଣୀ ସାଙ୍ଗମାନେ, ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ଆପଣମାନେ ଆମ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି।
ଆଜି ଏଠି ଛାଡଖାଇ ସ୍ପେଶିଆଲରେ ଚିକେନ୍, ମାଛ, ଚିଙ୍ଗୁଡ଼ି ସବୁ ଆସିଯାଇଛି। ଏଠି ଚିଙ୍ଗୁଡ଼ି ଚୁଲିରେ ଭଜା ଚାଲିଛି, ମାଛ ବି ଭଜା ହେଇଯାଇଛି, ସବୁ ଭଜା ହେଇକି ରେଡ଼ି ହେଇଯାଇଛି। ଚିକେନ୍ ପାଇଁ ମସଲା କଷା ଚାଲିଛି, ଚିକେନ୍ ବି କଷା ଚାଲିଛି। ଏଠି ମାଛ ଭଜା ସରିଯାଇଛି। ଏପଟରେ ଚିକେନ୍ କଷା ପୁରା ରେଡ଼ି ହେଇଯାଇଛି। ଏପଟରେ ମାଛ ପାଇଁ ମସଲା ବି ରେଡ଼ି ଚାଲିଛି। ଚିକେନ୍ ତରକାରୀ ବି ହେଇଯାଇଛି।
ଏଠି ଆମର ଚିକେନ ଝୋଳ ପୁରା ରେଡ଼ି ହେଇଯାଇଛି।
ଏଠି ମାଛ ବି, ସିଏ ବି ମାଛ ତରକାରୀ ବି ହେଇଯାଇଛି। ଆଜି ଆମର ସବୁ ରୋଷେଇ ଚୁଲିରେ ହିଁ ହେଇଛି। ଏଠି ଚିଙ୍ଗୁଡ଼ି ତରକାରୀ ବି ହେଇଯାଇଛି। ଶାଗ ଭଜା ସିଏ ବି ରେଡ଼ି ହେଇଯାଇଛି, ଶାଗ ଭଜା ହେଇକି। ଏଠି କଦଳୀ ପତ୍ରରେ ସବୁ ଖାଇବା ବଢ଼ା ବଢ଼ି ଚାଲିଛି। ଆମେ ସମସ୍ତେ ମିଶିକି କଦଳୀ ପତ୍ରରେ ସମସ୍ତେ ଏକା ସାଙ୍ଗରେ ବସିକି ଖାଇଥିଲୁ। କଦଳୀ ପତ୍ରରେ ଖାଇବାର ମଜା ଗୋଟେ ଅଲଗା ଥାଏ। କଦଳୀ ପତ୍ରର ବାସ୍ନା ବି ବହୁତ ବଢ଼ିଆ ଆସେ। ଆମେ ସମସ୍ତେ ଏକା ସାଙ୍ଗରେ ମିଶିକି ଭୋଜି କଲା ଟାଇପ୍ର ହିଁ ଖାଇଥାଉ। ଏଠି ଆମର ସବୁ ବଢ଼ା ବଢ଼ି ସରିଯାଇଛି। ତାପରେ ଆମେ ସମସ୍ତେ ଖାଇବା ପାଇଁ ବସିଯାଇଛୁ।
ଏଇ ଧଣିଆ ପତ୍ର ଦିଅ। ମୁଁ ଯେତେବେଳେ ଆସିଲି ସିଆଡ଼ୁ ବି ଦେଖିଛି।
ଏଠି ସନ୍ଧ୍ୟାବେଳେ ପୁଣି ମୁଢ଼ି ମଟନ୍ ଖିଆ ଚାଲିଛି। ପୁଣି ଏଇ ଆଜି ଗୁରୁବାର ହେଇଯାଇଛି ଯେହେତୁ, ସେଥିପାଇଁ ଆଜି ଗୁରୁବାରରେ ଖିଚୁଡ଼ି, ଡାଲି, ତରକାରୀ, ଭଜା ସବୁ ରେଡ଼ି ହେଇଯାଇଛି। ତାକୁ ବି ସବୁ ଆମେ ଖଲିରେ ବସିକି ଖାଉଛୁ। ରହୁଛୁ। ଜୟ ମା ତାରିଣୀ ସାଙ୍ଗମାନେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କ ପାଖରେ ଆମେ ଆସିକି ପହଞ୍ଚିଯିବୁ।